ପାୱାରରେ ଆପଣଙ୍କର କ୍ୟାରେକ୍ଟରଟା ବେଶୀ ଫେମସ୍ ହେଲା ଆପଣଙ୍କ ଡାଇଲଗ୍ ପାଇଁ। ଡାଇଲଗ୍ ଟିକେ ଶୁଣିବା।
ମୁଁ ବୋଧେ ମୋ ପ୍ରଥମ ସିନେମା ମୁଁ ଦେଖିକି ହସିଛି।
ନାଇଁ, ମୁଁ ଆପଣଙ୍କୁ ଛୋଟଟେ ପର୍ସନାଲ ଆଡ଼କୁ ଯିବି। ମୋ ଝିଅ ମୋତେ ରିକ୍ୱେଷ୍ଟ କଲା, ମାମା ଫିଲ୍ମ ଯିବି। କୋଉ ଫିଲ୍ମ ନା ନାଲି ଶାଢ଼ୀ। ସେ ଯେହେତୁ ପାୱାର ଫିଲ୍ମର ନାଁ ଜାଣିନି, ନାଲି ଶାଢ଼ୀ ଫିଲ୍ମ ଯିବି।
ନାଲି ଶାଢ଼ୀ, ହଁ।
ଆଣ୍ଡ ଫିଲ୍ମ ହଲ୍ ବାହାରିଲା ପରେ ମୁଁ ତାକୁ ଯେତେବେଳେ ପଚାରିଲି, ମାମା କୋଉଟା ତୋତେ ସବୁଠୁ ବେଶୀ ଭଲ ଲାଗିଲା, ସେ କହିଲା ନାଲି ଶାଢ଼ୀ ଗୀତ। ଏଣ୍ଡ କହିଲା ସେ ଯୋଉ ନଣ୍ଡା ହେଇକି ଯାତ୍ରା ଡାଇଲଗ କହୁଥିଲେ, ମୋତେ ସେ ଭାରି ଭଲ ଲାଗିଲେ।
ନାଇଁ, ମାନେ ନାଲି ଶାଢ଼ୀ ବି ବହୁତ ହିଟ୍ ହେଇଥିଲା। ଗୌରବାନନ୍ଦ ତ ବହୁତ ଭଲ ମ୍ୟୁଜିସିଆନ, ବହୁତ ବଢିଆ କରିଥିଲେ।
ଆଜ୍ଞା, ଆଜ୍ଞା। ତ ଟିକେ ଡାଇଲଗକୁ ଯିବା।
ଆଲୋ ଆଲୋ ଆଲୋ, ଏ ସୁରେଶ ପଣ୍ଡା ବାଘ, ଆଉ ଏ ସୁରେଶ ପଣ୍ଡା ଆଜି ତ ଘଣ୍ଟିକରୁ ରକ୍ତ ପିଇଯିବ।
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏ ବାଘ ଆଜି ପଞ୍ଜା ମାରିକି ତ ଘଣ୍ଟିକାରୁ ରକ୍ତ ପିଇଯିବ।
ସବୁଠି ଯାତ୍ରା, ସବୁଠି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ।
ଭାଉଜଙ୍କୁ, ମାନେ ଆପଣଙ୍କ ଧର୍ମପତ୍ନୀଙ୍କୁ, ଆପଣଙ୍କର କୋଉ ଚରିତ୍ରଟି ଭଲ ଲାଗେ, ନେଗେଟିଭ ୟା ପଜିଟିଭ?
ମୁଁ ଯୋଉଟା ଭଲ କରିଥାଏ ତାକୁ ଭଲ ଲାଗେ।
ଭଲ।
ସେମିତି ନାହିଁ, ଡାଇରେକ୍ଟ କହିଦିଏ।
କୁହନ୍ତି?
ସେ ଟୋଟାଲ, ହଁ, ସେ ପୁରା।
ମାନେ ଆପଣଙ୍କର ସବୁ ଚରିତ୍ର ସେ ଦେଖନ୍ତି?
ହଁ, ତାକୁ ଏ ପର୍ଯ୍ୟନ୍ତ ହିଁ ଦୁଇଟା ବହୁତ ଭଲ ଲାଗିଥିଲା, ଗୋଟେ ଏଇ ବାବୁ ଜେନା ଆଉ ଗୋଟେ ପାୱାର ସୁରେଶ ପଣ୍ଡା। ମତେ କୋଉଠି ନା କୋଉଠି ଲାଗେ ଯେ ଶିବା ପ୍ରଣବଙ୍କ ସହିତ ବୋଧେ ମୋ ଲକ୍ଟା ସେଇଠି ରହିଯାଇଛି। ସେ ଦି ଜଣ ଯୋଉଟା ଲେଖୁଛନ୍ତି ମତେ ନଉଛନ୍ତି। ଆକ୍ଚୁଆଲି ସେ ଚରିତ୍ରଟା ଗୋଟେ ସେ ଏଭଳିଆ ଏଭଳିଆ ଚରିତ୍ର ଦଉଛନ୍ତି, ମୁଁ କେବେ ଇଭେନ୍ ବାବୁ ଜେନା ଭଳିଆ ବି ଗ୍ରେ ସେଡ୍ସର ଚରିତ୍ର କରିନଥିଲି। ମୁଁ ଭିଲେନ୍ କରେ, ପଜିଟିଭ କରିଛି, ମାନେ ଗୁଡ଼ାଏ ପ୍ରକାର ଚରିତ୍ର, କିନ୍ତୁ ଗ୍ରେ ସେଡ୍ସର କ୍ୟାରେକ୍ଟର ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି। ଆଉ ସୁରେଶ ପଣ୍ଡା ତ ମୋ ପାଇଁ କ'ଣ, ସମସ୍ତଙ୍କ ପାଇଁ ଗୋଟେ ନୂଆ ଚରିତ୍ର ଥିଲା।
ନିହାତି ଭାବେ।
ତ ସେ କ'ଣ ଭାବିକି ଲେଖୁଛନ୍ତି ମୁଁ ବି ବୁଝିପାରୁନି।
ସେ ଆପଣଙ୍କୁ ଭାବିକି ଲେଖୁଛନ୍ତି।
କେମିତି ସେ ଭାବୁଛନ୍ତି ମୁଁ ବି ବୁଝିପାରୁନି।